ଚାକିରି ଓ ଚାଷ ମଧ୍ୟରେ ଦ୍ୱନ୍ଦ୍ୱ। ଏହି ଦ୍ୱନ୍ଦ୍ୱ ଭିତରୁ ବାହାରି ଆଜି ଛିଡ଼ା ହୋଇଛି ଏକ ପ୍ରତିଷ୍ଠିତ ବିହନ ଉତ୍ପାଦନକାରୀ ସଂସ୍ଥା, ଯେଉଁଠାରୁ ଓଡ଼ିଶାର ଏକାଧିକ ଜିଲ୍ଲାକୁ ବିହନ ଯୋଗାଣ ହେଉଛି। ଏହା ପଛରେ ଯେଉଁ ଯୁବକଙ୍କ ନିଷ୍ଠା ଓ ପରିଶ୍ରମ ରହିଛି, ସେ ହେଉଛନ୍ତି ଗଗନ ବିହାରୀ ଜେନା। ତାଙ୍କ ବାପା ଓ ଜେଜେବାପା, ବଡ଼ ଭାଇ ସମସ୍ତେ ଚାଷକୁ ପେସା କରି ଘର ଚଳାଉଥିଲେ। ଘରେ ଗାଈ ପାଳନଠାରୁ ମାଛ ଚାଷ, ସରକାରଙ୍କୁ ଧାନ ବିହନ ଯୋଗାଣ ପରି ନିୟମିତ ଚାଷ କାମ କରୁଥିଲେ। ହେଲେ ଗଗନ ଖାଲି ଘର ଚଳାଉନାହାନ୍ତି, ଆଜି ସିଧାସଳଖ ନିଯୁକ୍ତି ଦେଇ 50 ପରିବାରକୁ ଚଳାଉଛନ୍ତି।
ଚାଷ ଆଜ୍ଞା, ମୋର 1995 ମସିହା ମାଟ୍ରିକ ମୁଁ ପାସ୍ କଲି। ଚାଷରେ ବାପାଙ୍କର ଆଗରୁ ଟିକେ ଚାଷ ଆଜ୍ଞା ଥିଲା, ପୋଖରୀ ଥିଲା, ଗାଈ ଥିଲା, ଗାଈ ଦେଶୀ ଗାଈ ବାପା ରଖିଥିଲେ। ତା ଭିତରେ ମୁଁ ଦେଖିଲି ଯେ ମୁଁ ଏ ଲାଇନ୍ରେ ପଶିଲେ ମୁଁ ବାପାଙ୍କୁ ସପୋର୍ଟ କରିପାରିବି, ତାପରେ ଟିକେ ଡେଭଲପ୍ କରେଇପାରିବି। ବର୍ତ୍ତମାନ ଯେମିତି ଚାଷରେ ବର୍ତ୍ତମାନ ଅନ୍ୟ ଆଡ଼ୁ ଆସୁଛି ଗାଈ, ଆନ୍ଧ୍ରରୁ ଗାଈ ରଖିକି ଯେଉଁ ଗାଈ ସେମାନେ ଡେଭଲପ୍ ଯେଉଁ କରୁଛନ୍ତି କ୍ଷୀର, ମାଛ, ମୁଁ ସେଇଟାକୁ ମନେ ମନେ ଭାବିକି ମୁଁ ଆସ୍ତେ ଆସ୍ତେ ତାକୁ ଡେଭଲପ୍ କରେଇଲି। ଆଉ ଟ୍ରେନିଂ ନେଇନଥିଲି, ତା ପଛରେ ଏ ଲାଇନ୍ରେ ପଶିଲା ପରେ କୃଷି ଡିପାର୍ଟମେଣ୍ଟ ବାଲା ଡାକି ଟ୍ରେନିଂ ପଛରେ ନେଇଛି। ତାପରେ 2009-10ଠୁ ଟିକେ ଡେଭଲପ୍ କଲି, ଅଧିକା କରିକି କରିଛି। ଆଉ ଗାଈ ଚାଷ ଥିଲା କିଛି, ଚାଷ ଗାଈ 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 ପରେ ମାଛ। ଆଉ ଗାଈ ଅଛନ୍ତି, ଗାଈ 70ରୁ 80ଟା ଗାଈ ଅଛନ୍ତି ଛୋଟ ବଡ଼ ମୋ ପାଖରେ। କ୍ଷୀର ମାର୍କେଟିଂ ତ ଏବେ ବି ଆମେ ବହୁତ ମଫସଲ ଏରିଆରେ ଅଛୁ, ବର୍ତ୍ତମାନ ବି କ୍ଷୀର ମାର୍କେଟିଂ ପ୍ରୋବ୍ଲେମ୍ ବି ଅଛି। ଆଉ ଓମଫେଡ଼ ଯେଉଁ କ୍ଷୀର ନେଉଛି ସେ ତା'ର ମାନ ଅନୁସାରେ ନେଉଛି, ଆଉ ଆମେ ବାଧ୍ୟ ହେଇକି ଓମଫେଡ଼କୁ କିଛି କ୍ଷୀର ଦେଉଛୁ, ପ୍ରାଇଭେଟ୍ କିଛି କ୍ଷୀର ବିକ୍ରି କରିଦେଉଛୁ। ଆଉ ଧାନ ଚାଷ, ଧାନ ଚାଷରୁ ତା'ର ୱେଷ୍ଟେଜ୍ ଯେଉଁ ବାହାରିଲା କୁଟା, ତାକୁ ଗାଈ ରଖିଲୁ। ଗାଈ ରଖିଲା ପରେ ଗାଈର ଗୋବରରେ ଧାନ ଚାଷ ହେଲା, ସେଥିରୁ ତା ଭିତରେ ଗାଈ ଆଉ ଧାନ ଚାଷ ଦୁଇଟାକ ମିଶିକି କରାଗଲା। ଆଉ ଆଇଡ଼ିଆ ସିଏ ଆମେ ଆଗରୁ OSSC ଧାନ ଦେଉଥିଲୁ, ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍ ଧାନ ଦେଉଥିଲୁ। ସେ ଭାଇ, ସାନ ଭାଇ ମୋର ଚାକିରି କରିଥିଲା, ଚାକିରି ଛାଡ଼ିଲା ପରେ ସିଏ ଗୋଟେ ସଂସ୍ଥା କରିବାକୁ ଚାହିଁଲେ, ଆମେ ତାକୁ ଭାଇ ସବୁଆଡ଼େ ବୁଝାବୁଝି କଲେ, ଆମେ ତାକୁ ସପୋର୍ଟ ଦେଲୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖାଲପାଲ ଗାଁ। ତା ଭିତରୁ ବାହାରି ଆନନ୍ଦପୁର କଲେଜରେ ଯୁକ୍ତ 3 ବିଜ୍ଞାନ ପଢ଼ାରେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଅନୁଷ୍ଠାନରୁ MBA degree ହାସଲ କରିଥିଲେ। ପୁଣି ଚଣ୍ଡିଗଡ଼, କୋଲକାତା ପରି ମହାନଗରୀରେ ଘରୋଇ ବୀମା କମ୍ପାନୀରେ ଉଚ୍ଚ ବେତନରେ ଚାକିରି କରିଥିଲେ ସେ। ଏଥିରେ ତାଙ୍କ ବାପା ରତ୍ନାକର ଜେନା ମଧ୍ୟ ବହୁତ ଖୁସି ହୋଇଥିଲେ। କିନ୍ତୁ ଏଥିରେ ଖୁସି ନଥିଲେ ଗଗନ। ନିଜେ କିଛି କରି ଦେଖାଇବା ପାଇଁ ଚେଷ୍ଟା କରିଥିଲେ। ଆଉ 3 ବର୍ଷ ହେବ ଏକ ବହୁରାଷ୍ଟ୍ରୀୟ ଟ୍ରାକ୍ଟର କମ୍ପାନୀର ବିତରଣ ଦାୟିତ୍ୱ ନେଇଛନ୍ତି। ଘରେ ଅଛନ୍ତି 150ରୁ ଅଧିକ ଗାଈ। ଦୁଇ ବଡ଼ ପୋଖରୀରେ ହେଉଛି ମାଛ ଚାଷ। ଭାଇ ତପନ ଯଦିଓ ଏସବୁ ଦେଖାଶୁଣା କରୁଛନ୍ତି, ଫୁର୍ସତ ମିଳିଲେ ଗଗନ ପୋଖରୀ ହୁଡ଼ା ଓ କ୍ଷେତରେ ହିଁ ସମୟ କଟାଉଛନ୍ତି। ଆଗକୁ ତାଙ୍କର ଲକ୍ଷ୍ୟ ରହିଛି ପଲି ହାଉସ୍ରେ ହାଇଡ୍ରୋପୋନିକ୍ ପଦ୍ଧତିରେ ହଳଦୀ ଚାଷ କରିବା। ତାଙ୍କ ଉଦ୍ୟମ ଓ ନିଷ୍ଠା ଖାଲି ତାଙ୍କୁ ଆତ୍ମନିର୍ଭର କରିନାହିଁ, ଶତାଧିକ ଲୋକଙ୍କୁ ନିଯୁକ୍ତି ଦେବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇଛି।
ଗୋଟାକରେ ଗୋଡ଼ି ବାହାରିବ, ଗୋଟାକରେ ଅଗଡ଼ି, ଗୋଟାକରେ ଅଣ୍ଡର ସାଇଜ୍, ଗୋଟାକରେ ବାଲି ବାହାରିଲା ପରେ ଏଇଠି ଯେଉଁଟା ବାହାରିବ ଏଇଟା 20 କେଜି, ଏଇଟା 20 କେଜି ଯେଉଁଟା ଆମେ କହୁଥିଲେ 20 କେଜି। ଏଠୁ ପୁଣି ଆଉଥରେ ଯିବ, ଏଇଠିକି ଆସିବ। ଏଇଟା ଗ୍ରେଡ୍ 1, ଏଇଟା ସ୍କ୍ରିନିଂ ହେଇଯିବ ଆପଣଙ୍କର ଗ୍ରାଭିଟି। ଏଇଟାକୁ ଗ୍ରାଭିଟି ସେପାରେଟର କହନ୍ତି। ଗ୍ରାଭିଟି ଅନୁସାରେ ସେ ଆସିବ, ଓଜନ ଅନୁସାରେ। ଆପଣ ଧରନ୍ତୁ ଗୋଟେ ଗ୍ରେନ୍ର ୱେଟ୍ ହେଉଛି 1 mm, ବୁଝିଲେ ନା? 1 mmର ସବୁ ଗ୍ରେନ୍ ପାର ହେବ, ଆର ଗୁଡ଼ା ଅଣ୍ଡର ସାଇଜ୍ ଗୁଡ଼ା ସବୁ ପଳେଇବ।
ବିହନ ସବୁ ଗୋଟେ ସାଇଜର 1 mm।
ହଁ,
ଧାନ ରହିବ।
ଆମର ଯେଉଁଗୁଡ଼ା 10 କେଜି ପ୍ୟାକିଂ ହେଉଛି ସାର୍, ସେଟା ପୁରା ଗ୍ରେଡ଼୍ 1, କ୍ୱାଲିଟି 1। ସେଇଟା 10 କେଜି ଗୋଟେ ଏକର ଯିବ।
10 କେଜିଟା ଗୋଟେ ମାନେ ନର୍ମାଲ ରୋଇବାରେ।
ଗୋଟେ ଏକର ଯିବ, ନର୍ମାଲ ରହିବାରେ ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ମାନେ ଯେଉଁଟା ଗାଇଡ଼ଲାଇନ୍ କରିଛନ୍ତି 20 କେଜିରେ ଗୋଟେ ଏକର ଯାଉଛି। କାରଣ ସେଥିରେ ଜର୍ମିନେସନ୍ 80%। ଆମର 10 କେଜି ଯେଉଁଟା ଗ୍ରେଡ଼୍ 1ଟା, ସେଟା ସାର୍ 100%, 95, 98, 99 germination.
100% germination.
ହଁ, 95 ଏବଭ୍ ଆସିଯିବ। ତାପରେ ଯେତେବେଳେ ଗୋଟେ ହେଲ୍ଦି ଗ୍ରେନ୍ରୁ ଗଛଟା ବାହାରିବ, ସେଟା ଅଧିକା ସାର୍ ପିଲ ଦେବ। ସାର୍ ଗୋଟେ ପ୍ଲାଣ୍ଟ ଦେବ 12ଟା 13ଟା ପ୍ଲାଣ୍ଟ ଦେବ। 20 କେଜିଟା ସାର୍ ଦେଖନ୍ତୁ, ସେଟାରେ ଆମେ ଷ୍ଟାଣ୍ଡାର୍ଡ଼ 80% ଜର୍ମିନେସନ୍ ହେବା ଦରକାର। ଆମେ 80, 85, 87, 88 ଏମିତି। ସେଟା ବିହନ ପ୍ରକ୍ରିୟାକରଣ କେନ୍ଦ୍ର। ଏଇଟା ବାପା ଚାଷୀ ଥିଲେ, ତାପରେ ଆମେ ସେଟା ଯେହେତୁ ଅଭାବ, ବିହନର ଅଭାବ ଅନୁଭବ କଲୁ, ସେ ମୁଁ ଚାକିରି ଛାଡ଼ିକି ବିଜନେସ୍ କରିବାର ଥିଲା। ଗୋଟେ କହିଲେ ଗୋଟେ ଏଇଟା ଗୋଟେ ୟୁନିଟ୍ ଦେଖ, ଯଦି କରିପାରିବୁ ଚାଷୀଙ୍କୁ ଆମେ ବିହନ ଯୋଗାଇ ପାରିବା। ସେଥିପାଇଁ ଏଥିରେ ମନ ଦେଇକି ମୁଁ ପଶିଲି। ଆଉ ସାର୍ ଦେଖନ୍ତୁ, ଚାଷୀ ପ୍ରଥମ କଥା ହେଲା ଚାଷୀ ଏବେ ବି ସାର୍, ଚାଷୀ ଘରୋଇ ବିହନ ବ୍ୟବହାର କରୁଛନ୍ତି। ଆପଣ ଘରେ 3 ବର୍ଷ, 4 ବର୍ଷ ମାନେ ଜେନେରେସନ୍ 4ଟା, 5ଟା, 6ଟା, 7ଟା ଜେନେରେସନ୍ର ବିହନ ବି ଲୋକ ଘରେ ରଖି ବ୍ୟବହାର କରୁଛନ୍ତି, ଯେଉଁଟାକି ସାର୍ ଇନଫେକ୍ଟେଡ଼, ସେଇଟା ପିଓର ନୁହଁ। ଆପଣ ଯେଉଁ ଗୋଟେ ଜେନେରେସନ୍ରୁ ଯେତେବେଳେ ଡିଗ୍ରେଡ଼ ହେଇକା ଯିବ, ତାର କ୍ୱାଲିଟି ମଧ୍ୟ କମିବ, ସେ ଅମଳ କମେଇବ, ରୋଗ ପୋକ ଧରିବ। ତ ଇଏ ସାର୍ ପ୍ରତିବର୍ଷ ଆପଣ ଆମେ ବ୍ରିଡ଼ର ସିଡ଼୍ ଆଣୁଛୁ, ଓଡ଼ିଶା ଓୟୁଏଟିରୁ ଆଣୁଛୁ, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବିଦ୍ୟାଧରପୁର, ଆଚାର୍ଯ୍ୟ ରଙ୍ଗନାଥନ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶ।
ଅନ୍ୟମାନଙ୍କ ଲାଗି ଉଦାହରଣ ପାଲଟିଥିବା ଗଗନ ନିଜେ ଭଲ 2 ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ଦେଉଛନ୍ତି ରୋଜଗାର। କେନ୍ଦୁଝରରୁ ସଞ୍ଜୀବ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।